ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଇଛି।
ସେହିପରି କେନ୍ଦ୍ର ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଦେଶରେ ଯୁବପିଢ଼ିଙ୍କ ପାଇଁ କର୍ମସଂସ୍ଥାନ ଆବଶ୍ୟକ ରହିଛି। ସାଧାରଣ ଲୋକ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି। ହେଲେ ଦୁଇଟି ସମସ୍ୟା ଚଳିତ ବଜେଟରେ ସମାଧାନ କରିପାରୁନାହିଁ। ସେହିପରି ବଜେଟରେ ଓଡ଼ିଶାର ଦାବିକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି। ଓଡ଼ିଶା ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିଆସୁଛି। ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, କିନ୍ତୁ ଏଥିପାଇଁ ଧ୍ୟାନ ଦିଆଯାଉନାହିଁ ବୋଲି ନବୀନ କହିଛନ୍ତି। କିନ୍ତୁ ଅନ୍ୟ ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଉଛି ବୋଲି ନବୀନ କହିଛନ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଥିଲେ ବି ମିଳୁନାହିଁ ବୋଲି ନବୀନ କହିଛନ୍ତି ଏବଂ ଓଡ଼ିଶା ପୁଣି ନିରାଶ ହେଇଛି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ବଜେଟରେ ଯୁବପିଢ଼ିଙ୍କ ପାଇଁ କର୍ମସଂସ୍ଥାନ ନାହିଁ ଏବଂ ବଜେଟରେ ଯେଉଁ ଖାଉଟି ଅର୍ଥାତ୍ ଯେଉଁ ପରିବାର ରହିଛନ୍ତି ମହଙ୍ଗା ମାଡ଼ର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ସୁବିଧା ନାହିଁ। ଅର୍ଥାତ୍ ଏ ଦୁଇଟି ଦିଗ ପ୍ରତି ସରକାର ବଜେଟରେ ଅଣଦେଖା କରିଥିବା କଥା ସେ କହିଛନ୍ତି।